କୁହାଯାଏ, ଉପରବାଲାଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ହଲି ନଥାଏ। ହେଲେ କ'ଣ ସତରେ ଭଗବାନ ଅଛନ୍ତି? ଥରେ ଜଣେ ଧର୍ମଗୁରୁ ପ୍ରବଚନରେ କହୁଥିଲେ, ଜୀବନକୁ ଭଲ ଆଉ ସକ୍ସେସ୍ କରିବାକୁ ଚାହୁଁଛ ତ ଭଗବାନ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ କର, ଭରସା ରଖ, ତମର ସବୁ ଦୁଃଖ ଦୂର ହେଇଯିବ, ତମକୁ ସବୁ ସମସ୍ୟାରୁ କେବଳ ସେ ହିଁ ବାହାର କରିବେ। ତ ଜଣେ ଯୁବକ ଠିଆ ହୁଏ। ସେ ଅନେକ କାରଣରୁ ହତାଶ ହୋଇଯାଇ ଭଗବାନଙ୍କ ପ୍ରତି ଭରସା ତୁଟେଇ ଦେଇଥାଏ। ସେ କହେ, ଗୁରୁଜୀ, ଆପଣ କ'ଣ ଭଗବାନଙ୍କୁ ଅନୁଭବ କରିଛନ୍ତି? ଗୁରୁଜୀ କହନ୍ତି, ଅନୁଭବ ତ କରିନି। ଯୁବକ କହେ, ଯଦି ଅନୁଭବ କରିନାହାନ୍ତି ତ କେମିତି ମାନୁଛନ୍ତି? ତ ଗୁରୁଜୀ ତାକୁ ଏକ ପ୍ରଶ୍ନ ପଚାରିଲେ, ବିଷ ଖାଇଲେ କ'ଣ ହୁଏ? ଯୁବକ କହେ, ମୃତ୍ୟୁ। ଗୁରୁଜୀ କହନ୍ତି, ତମେ କେମିତି ଜାଣିଲ? କେବେ ଅନୁଭବ କରିଛ? ଯୁବକ କହେ, ସାଇନ୍ସରେ ଲେଖା ଅଛି, ଡକ୍ଟର କହନ୍ତି। ଗୁରୁଜୀ କହିଲେ, ଭଗବାନ ବିଷୟରେ ଯୁଗ ଯୁଗ ଧରି ଧର୍ମଗ୍ରନ୍ଥ, ବେଦ ପୁରାଣରେ ଅନେକ ଘଟଣା ବିବରଣ କରାଯାଇଛି, ହେଲେ କେମିତି ଭରସା ହେବ ନାହିଁ? ଆଜି ବିଶ୍ୱାସ ଉପରେ ଏକ ଗପ ଶୁଣିବା। ଏ ଗପଟି ସତ ଘଟଣା ବୋଲି ଜଣାଯାଏ। ରାତି 12ଟା ବାଜିଥାଏ। ଡକ୍ଟର ଡ୍ୟୁଟିରୁ ଆସି ଘରେ ବିଶ୍ରାମ ନେଉଥିଲେ। 2ଟା ବେଳକୁ ଫୋନ୍ ରିଙ୍ଗ ହୁଏ। ପତ୍ନୀ ଉଠାନ୍ତି। ଜଣେ ମା ନିଜ ଝିଅର ପ୍ରବଳ ଦେହ ଖରାପ ପାଇଁ ତାଙ୍କୁ ଡାକୁଥିଲେ। ଡକ୍ଟରଙ୍କ ଚେତନା ତାହା ଶୁଣିପାରିଥିଲା ଆଉ ଉଠିଯାଇ ପତ୍ନୀଙ୍କୁ ପଚାରନ୍ତି। ତାଙ୍କ ପତ୍ନୀ ସବୁ ଜଣାନ୍ତି, 104 ଡିଗ୍ରୀ ଜ୍ୱର ଅଛି। ଡକ୍ଟର ଏହା ଶୁଣି ଯିବା ପାଇଁ ଠିଆ ହୋଇଯାଆନ୍ତି। ତାଙ୍କ ଗାଡ଼ି ସବୁ ଜାଗାରେ ଯାଇପାରେନି। ତାଙ୍କୁ ସେଇଠିକୁ ଯିବା ପାଇଁ ହେଲେ ଏକ ସୁଡ଼ଙ୍ଗ ଦେଇ ଚାଲିକି ଯିବାକୁ ହେବ। ଡକ୍ଟର ଶୀଘ୍ର ବାହାରି ଯାଆନ୍ତି। ଯେବେ ସୁଡ଼ଙ୍ଗ ରାସ୍ତାରେ ଯାଆନ୍ତି, ପଛରୁ ଜଣେ ଲୋକ ପାଟି କରି କହେ, ଡକ୍ଟର, ମାଚିସ୍ ଅଛି କି? ଡକ୍ଟର ବ୍ୟାଗ୍ ରଖି ମାଚିସ୍ ଜଲେଇ ତା ସିଗାରେଟ୍ ଜଲାନ୍ତି। ସିଗାରେଟ୍ ଜଲାଇବା ସମୟରେ ତା ଚେହେରା ଦେଖନ୍ତି। ତାପରେ ବ୍ୟାଗ୍ ନେଇ ଚାଲିଯାଆନ୍ତି। ଟ୍ରିଟମେଣ୍ଟ ସାରି ଯେବେ ଫେରନ୍ତି, ପୁଣି ଲୋକଟି ପାଟି କରି କହେ, ଡକ୍ଟର, ମାଚିସ୍ ଅଛି କି? ଡକ୍ଟର ବ୍ୟାଗ୍ ରଖି ମାଚିସ୍ ଜଲେଇ ତା ସିଗାରେଟ୍ ଜଲାନ୍ତି। ଜଲେଇବା ସମୟରେ ଚେହେରା ଦେଖନ୍ତି ସେହି ଲୋକଟି। ତାପରେ ବ୍ୟାଗ୍ ଉଠାଇ ଘରକୁ ଚାଲିଯାଆନ୍ତି। ଘରେ ପହଞ୍ଚି ଶୋଇଥାନ୍ତି। କିନ୍ତୁ ଭୋର 7ଟାରେ ହିଁ ତାଙ୍କ ହସ୍ପିଟାଲରୁ କଲ୍ ଆସେ, ଶୀଘ୍ର ଆସ, ତାଙ୍କ ଅଫିସର ଜଣେ ଅଫିସରଙ୍କୁ ଆକ୍ରମଣରେ ବହୁତ ଆଘାତ ହୋଇଛି। ଡକ୍ଟର ଶୀଘ୍ର ଯାଇ ଟ୍ରିଟମେଣ୍ଟ କଲା ପରେ ଜାଣିବାକୁ ପାଆନ୍ତି, ରାତ୍ରିରେ ସେ ଯାଇଥିବା ସୁଡ଼ଙ୍ଗରେ ହିଁ ତାଙ୍କୁ ଚୋରି ପାଇଁ ଆକ୍ରମଣ ହୋଇଛି ଆଉ ଲୋକେ ଚୋରକୁ ଧରିବାରେ ସକ୍ଷମ ହୋଇ ପୋଲିସକୁ ଜିମା ଦିଆହେଇଛି। ଡକ୍ଟର ଚୋରକୁ ଭେଟିବାକୁ ଚାହାନ୍ତି। ଯାଇ ଦେଖନ୍ତି ତ ରାତ୍ରିରେ ଦେଖିଥିବା ଲୋକ ଅଟେ। ଡକ୍ଟର ଲୋକକୁ ପଚାରନ୍ତି, ରାତ୍ରିରେ ମୁଁ ବି ତ ସେଇ ରାସ୍ତା ଯାଇଥିଲି, କିନ୍ତୁ ତମେ ମୋତେ କାହିଁକି ଲୁଟି ନଥିଲ? ତା ଆନ୍ସର୍ ଶୁଣି ଡକ୍ଟର ନିଶବ୍ଦ ହୋଇଯାଇଥିଲେ। ସେ କହିଥିଲା, ମୁଁ ଆପଣଙ୍କୁ ନିଶ୍ଚୟ ଲୁଟିଥାନ୍ତି, କିନ୍ତୁ ଆପଣ ଯିବା ଆସିବା ସବୁବେଳେ ଦୁଇ ଜଣ ଥିଲେ ଆଉ ମୁଁ ଜଣେ ଥିଲେ ଲୁଟେ, ଦୁଇ ଜଣ ଥିଲେ ଲୁଟେ ନାହିଁ। ଡକ୍ଟର ଚକିତ ରହିଗଲେ। ଦ୍ୱିତୀୟ ବ୍ୟକ୍ତି ଜଣକ କିଏ? କିଏ ତାଙ୍କ ନିଷ୍ଠା, ତ୍ୟାଗ ଆଉ ନିସ୍ୱାର୍ଥପର କର୍ମରେ ସାହାଯ୍ୟ କରୁଥିଲା? ବିଶ୍ୱାସ ଉପରେ ଆଉ ଏକ ଗପ। ପଜିଟିଭ ଚିନ୍ତା ନେଇ କର୍ମ କରିଚାଲିଲେ ଉପରବାଲାଙ୍କ ସାଥ ମିଳେ। ଥରେ ଜଣେ ସୈନ୍ୟ ଗୋଟେ ମାସର ଛୁଟିରେ ଆସିଥାଏ। ଘରେ ନିଜ ସ୍ତ୍ରୀ ଆଉ ଛୋଟ ଛୁଆ ଥାଆନ୍ତି। ଝିଅଟି ସେନାରେ ତା ବାପା ଥିବାରୁ ଚିନ୍ତା ବି କରେ, କାହିଁ କିଛି ଯୁଦ୍ଧ ହୋଇଯାଏ ତ ତା ବାପାଙ୍କୁ କ'ଣ ହେବ? ଈଶ୍ୱର ବିଶ୍ୱାସୀ ବାପା ତାକୁ ସର୍ବଦା ସାହସ ଆଉ ଦମ୍ଭ କରି କହେ, ସେଇ ଦୂର ପାହାଡ଼ରେ ଈଶ୍ୱର ଅଛନ୍ତି, ତାଙ୍କୁ ପ୍ରାର୍ଥନା କରିବୁ, ମୋର କିଛି ହେବ ନାହିଁ। କୁନି ଝିଅର ଦୃଢ଼ ବିଶ୍ୱାସ ହୋଇଯାଏ। 15 ଦିନ ଖୁସିରେ ରହିବା ପରେ ହଠାତ୍ ଦିନେ ସେନାକୁ ଡାକରା ଆସିଯାଏ, କାରଣ ଅନ୍ୟ ରାଜ୍ୟରୁ ଆକ୍ରମଣ ହୋଇଥାଏ। ଝିଅଟି ଯୁଦ୍ଧ କଥା ଶୁଣି କାନ୍ଦି କାନ୍ଦି ତା ବାପାକୁ କୁଣ୍ଡେଇ ଯିବା ପାଇଁ ମନା କରିବାକୁ ଲାଗେ। ତା ବାପା ତାକୁ ବୁଝେଇ କହନ୍ତି, ମୋର କିଛି ହେବ ନାହିଁ, ଆଉ ଯଦି କିଛି ବି ହୋଇଯାଏ ତ ଦେଶ ପାଇଁ ଜୀବନ ଦେବା ମୋ ପାଇଁ ମହାନ କାମ ହେବ। ତଥାପି ଝିଅଟି କାନ୍ଦୁଥାଏ ଆଉ ତା ବାପାକୁ ଯିବା ସମୟରେ ଏକ ଚିଠି ଦିଏ ଆଉ କହେ, ବାପା, ମୋର ଏକ କାମ କରିବ, ଏ ଚିଠିକୁ ପାହାଡ଼ ଉପରେ ରହୁଥିବା ଉପରବାଲାଙ୍କୁ ଦେଇଦେବ। ତା ବାପା ଚିଠିକୁ ବ୍ୟାଗରେ ପୂରେଇ ଚାଲିଯାଆନ୍ତି। କର୍ମ ଜାଗାରେ ପହଞ୍ଚି ଅନ୍ୟ ସୈନ୍ୟଙ୍କ ସହ ଯୁଦ୍ଧ ପାଇଁ ବାହାରିଯାଏ। ଯୁଦ୍ଧ ଜାଗା ପହଞ୍ଚିବା ଆଗରୁ ଏକ ପୋଷ୍ଟ ଅଫିସ ମିଳେ। ସେଇଠି ସେ ଝିଅ ଦେଇଥିବା ଚିଠିରେ ଆଉ ଏକ ଚିଠି ଲେଖେ। ଚିଠିରେ ଲେଖେ, ଝିଅ କ୍ଷମା କରିଦେବ, ଏଇଠି କେହି ଉପରବାଲା ରହନ୍ତି ନାହିଁ। ଆଉ ଚିଠିକୁ ଘର ଆଡ୍ରେସରେ ପୋଷ୍ଟ କରିଦିଏ।
ଭାବେ, ଯୁଦ୍ଧରୁ ଫେରିବି ନା ନାହିଁ, ହେଲେ ଝିଅଟି ଚିଠି ପାଇ ବୁଝିଯିବ। ଭୀଷଣ ଯୁଦ୍ଧ ହୁଏ। ଖବର ଆସେ କି ତା ବାପା ଯେଉଁ ଗ୍ରୁପରେ ଯାଇଥିଲେ, ସେ ଗ୍ରୁପର ସୈନ୍ୟ ସରିଗଲେ। ମା ଝିଅ ଏହା ଶୁଣି ଭାଙ୍ଗି ପଡ଼ନ୍ତି। ତଥାପି ଝିଅର ବିଶ୍ୱାସ ଥାଏ, ମୋ ଚିଠି ଉପରବାଲା ନିଶ୍ଚୟ ପାଇଥିବେ। ଦିନେ ତାଙ୍କ ଘରକୁ ଜଣେ ପତଳା, ଦୁର୍ବଳ ଆଉ ଫଟା କପଡ଼ାରେ ଥିବା ବ୍ୟକ୍ତି ପହଞ୍ଚେ। ଝିଅଟି ଚିହ୍ନି ଦୌଡ଼ି ଯାଇ କହେ, "ବାପା, ତମେ ଫେରି ଆସିଲ।" ତା ବାପାକୁ ଅପୋଜିଟ୍ ସେନା ଜୀବିତ ବାନ୍ଧି ନେଇଥିଲେ, କିନ୍ତୁ କୌଶଳକ୍ରମେ ସେ ସେଇଠୁ ଖସି ପଳେଇ ଆସିଥିଲା। ବାପ ଝିଅର ଅଦ୍ଭୁତ ଖୁସିର ମିଲନ ସମୟକୁ ଆଉ ଜଣେ ବ୍ୟକ୍ତି ଆସିଯାଏ ଆଉ ସେ ଚିଠି ଦେଇ କହେ, "କ୍ଷମା କରିବେ, ଯୁଦ୍ଧ ଯୋଗୁଁ ଚିଠି ଆସିପାରୁନଥିଲା।" ଚିଠିଟି ସେଇ ଚିଠି ଥିଲା ଯାହା ତା ବାପା ପୋଷ୍ଟ କରିଥିଲେ। ଚିଠି ଖୋଲି ଝିଅର ଚିଠିକୁ ପଢ଼ନ୍ତି। ଲେଖା ହୋଇଥାଏ, "ହେ ଉପରବାଲା, ମୋ ବାପାଙ୍କୁ ଯୁଦ୍ଧରୁ ଠିକ୍ଠାକ୍ରେ ପଠେଇଦେବ।" ଏହା ପଢ଼ି ତା ବାପାଙ୍କ ଆଖିରୁ ଆଉ ଲୁହ ଅଟକି ପାରିନଥିଲା। ଗପଟି ଛୋଟ, କିନ୍ତୁ ଶିଖେଇଥାଏ କି ଦୃଢ଼ ବିଶ୍ୱାସ ଅଛି ତ ଉପରବାଲା ପ୍ରାର୍ଥନା ଶୁଣିଥାନ୍ତି। କୁହାଯାଏ, ଭଗବାନ ପାଖରେ ଦେରି ଅଛି, କିନ୍ତୁ ଅନ୍ଧାର ନାହିଁ। ମହତ୍ ବାଣୀ: ଯଦି ଜୀବନରେ ଠିଆ ହେବାକୁ କଷ୍ଟ ହେଉଛି ତ ଆଣ୍ଠେଇ ନିଅ। ପ୍ରାର୍ଥନା ମଣିଷର ବଡ଼ ତାକତ ଅଟେ। ଆମେ ଯାହା ଚାହୁଁ ତାହା କରୁ, କିନ୍ତୁ ହୁଏ ତାହା ଯାହା ଭଗବାନ ଚାହନ୍ତି।